ମନମୋହନଙ୍କର 74 ରହସ୍ୟ। 1974 ମସିହାର ଏକ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ କଥାଟି ରାଜ୍ୟ ସଭାପତି ହେବା ପରେ ଆଉ ଟିକିଏ ଗୁରୁତ୍ୱ ତାର ବଢ଼ିଯାଇଛି। ମନମୋହନ ସାମଲଙ୍କୁ ମୁଁ ଯେତେବେଳେ ପ୍ରଶ୍ନ ପଚାରିଥିଲି ସାମ୍ବାଦିକ ହିସାବରେ ଯେ ଆପଣ ଜୀବନରେ କୋଉ ସ୍ୱପ୍ନ ଦେଖିଥିଲେ, କେତେ ମସିହାରେ ଦେଖିଥିଲେ ଏବଂ କୋଉ ପ୍ରକାରରେ ଦେଖିଥିଲେ, ମନମୋହନ ସାମଲ ଉତ୍ତର ଦେଇଥିଲେ, 1974 ମସିହାରେ ମୁଁ ସ୍ୱପ୍ନ ଦେଖିଥିଲି ଯେ ରାଜ୍ୟରେ ଭାରତୀୟ ଜନତା ପାର୍ଟି କେବେ ସରକାରକୁ ଆସିବ। 1974 ମସିହାରେ ସେ କଲେଜରେ ପଢୁଥିବା ସମୟରେ ଭାବିଥିଲେ ଯେ ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଦେବ, ତାପରେ ଯାଇ ମୋର ସ୍ୱପ୍ନ ପୂରଣ ହେବ। 2000 ମସିହାରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କରିଥିଲା ସତ, କିନ୍ତୁ ମେଣ୍ଟ ସରକାର କରିଥିଲା, ନବୀନ ପଟ୍ଟନାୟକ ନେତୃତ୍ୱ ନେଉଥିଲେ। ତାପରେ ସେ ସେଇ ସ୍ୱପ୍ନକୁ କେମିତି ସାକାର କରିବେ ତାକୁ ନେଇ ବାରମ୍ବାର ଚିନ୍ତା କରୁଥିଲେ। 2009 ମସିହାରେ ଏହି ଚିନ୍ତାରେ ସାମାନ୍ୟ ବ୍ରେକ୍ ଲାଗିଯାଇଥିଲା। 2009ରୁ 2014 ମସିହାରେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସ୍ଲୋ ମୋସନରେ ଚାଲୁଥିଲା ବୋଲି କୁହାଯାଏ। 2017 ପର୍ଯ୍ୟନ୍ତ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଭଲ ସେକ୍ଟର ନଥିଲା, ଆଗକୁ ଆଗେଇ ପାରୁନଥିଲା, ଧୀରେ ଧୀରେ ଗଢୁଥିବା ବେଳେ କେତେବେଳେ ମରିଯାଉଥିଲା ତାହା ମଧ୍ୟ ଜଣାପଡୁନଥିଲା। 2017 ପଞ୍ଚାୟତ ନିର୍ବାଚନରେ ସାମାନ୍ୟ ସଫଳତା ଭାରତୀୟ ଜନତା ପାର୍ଟିର କନଫିଡେନ୍ସ ବଢ଼େଇଥିଲା ସତ, କିନ୍ତୁ 2019 ମସିହାରେ ତା ପୁଣି ତଳକୁ ପଡ଼ିଯାଇଥିଲା। 2019ରୁ 2024ର କଥା ଯଦି କୁହାଯାଏ, ଭାରତୀୟ ଜନତା ପାର୍ଟି କେତେବେଳେ ଉଠୁଥିଲା ତ କେତେବେଳେ ପଡୁଥିଲା, କିନ୍ତୁ 24 ନିର୍ବାଚନର ଚମତ୍କାରିତା ପାଇଁ ମନମୋହନ ସାମଲକୁ ବିଭିନ୍ନ ପ୍ରକାରରେ ପ୍ରଶଂସା ମଧ୍ୟ କରାଯାଏ। ଦର୍ଶକ ବନ୍ଧୁ।